ବେହେରା, ପରମ ବ୍ରହ୍ମ ଜଗତ କର୍ତ୍ତା ଅନ୍ତର୍ଯାମୀ ସଚ୍ଚିଦାନନ୍ଦ ଚିର ଚିନ୍ମୟ ନାରାୟଣଙ୍କର ପବିତ୍ର ଦରବାର, ଯଜମାନ ମହୋଦୟଙ୍କର ମାନସିକ ବ୍ରତ।
ଆଜ୍ଞା। ହଁ। ଆଚ୍ଛା।
ତେଣୁ ସର୍ବାଦୌ ମାଙ୍ଗଳିକ ଅନୁଷ୍ଠାନରେ ପାଦ ଦେବା ମାତ୍ରେ ନିହାତି ପକ୍ଷରେ ଦରକାର ଆଶ୍ରୟ। ତେଣୁ ଧନରେ ଆଶ୍ରୟକୁ ମୂଳ ଭିତ୍ତି କରି ଆମ୍ଭେମାନେ ହବା ଗନ୍ତବ୍ୟ ପଥର ପଥିକ ବା ଲକ୍ଷ୍ୟ ବାଟର ବାଟୋଇ।
ହଁ। ଆମେ ଆଜ୍ଞା ଜଳଖିଆର ଆଶ୍ରୟ ନେଇଯାଇଛୁ,
ମୁଁ ସେ ଆଶ୍ରୟ କଥା କହୁନି, ସେ କଥା ମଧ୍ୟ କହୁନି।
କଷାର ଆଶ୍ରୟ ନେଇଛୁ। ଏଠି ଛାମୁଣ୍ଡିଆ ଲାଇଟ୍ ମାଇକି,
ଛାମୁଣ୍ଡିଆ ଲାଇଟ୍ ମାଇକ୍ କିଛି ଆବଶ୍ୟକ ନାହିଁ।
ଆଉ କୋଉ ଆଶ୍ରୟ ନେବା ଆଜ୍ଞା?
ବେହେରା, ସର୍ବପ୍ରଥମେ
ଆଜ୍ଞା ସତ। ଆଜ୍ଞା।
ଯାହାଙ୍କର ଘରଟା ହେଲା ଇଟାମାଟି ଗ୍ରାମରେ,
କୋଉଠି ଆଜ୍ଞା? ଓହୋ, ଇଟାମାଟି, ଇଟାମାଟି,
ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ରଙ୍କର ଗୋଟାଏ ପଦ ମୁଁ ସର୍ବପ୍ରଥମେ ଗାଇବି।
ନୟାଗଡ଼ ଜିଲ୍ଲା।
କାହାଙ୍କୁ ଡାକିବା, କୋଉ ପ୍ରଭୁଙ୍କୁ ଡାକି ଆମ୍ଭେମାନେ ଗନ୍ତବ୍ୟ ପଥର ପଥିକ ହବା?
ହଁ, ସତ କଥା। ନାଇଁ, ତରିଯିବା ନା ଏଇଠି।
ବସେ, ତୁ ବସ।
ହଉ
ବେହେରା, କବି ଲେଖିଲେ, ଆରେ ମାନସରେ
ହଉ ହଉ।
ଏ ଚକା ନୟନକୁ ତକାରେ, ମାନସରେ ଚକା ନୟନକୁ। ବାବୁରେ, ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ସର୍ବପ୍ରଥମେ ଆଜ୍ଞା ଗୋଟାଏ ପଦ ଲେଖିଲେ।
କଣ ଏଇ ଯୋଉ ନୟାଗଡ଼ କବି ଲେଖିଲେ
ହଁ,
ଚକା ନୟନକୁ ଥକା,
ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର କହିଲେ, ରେ ମାନସ ରେ ମାନବ,
କଣ? ହଁ,
ଚକା ନୟନକୁ ତକା।
ଚକା ନୟ ବୋଲେ?
ଜଗତର ନାଥ ଜଗନ୍ନାଥଙ୍କର ଚକା ଚକା ଆଖି ଦେଖିଛୁ ନା ନାହିଁ?
ହଁ, ମୁଁ ଦେଖିଛି ଏଡ଼େ ଏଡ଼େ ଆଖି।
ତେଣୁ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର କହିଲେ, ଏ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଡାକିଲେ, ପ୍ରଭୁଙ୍କୁ ଆଜ୍ଞା ଭଜନ କଲେ, କୀର୍ତ୍ତନ କଲେ, ବନ୍ଦନା କଲେ, ଆମେ ପାଇବା କଣ?
ତକେଇଲେ କଣ ହବ? କଣ ହବ ଆମର? ହଁ, ଲାଭ ଆମର କଣ ଅଛି?
ତଳକୁ ଆଉ ଗୋଟାଏ ଧାଡି କବି ଲେଖିଲେ, ଏ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲେ ଆଜ୍ଞା ଆମେ କଣ ପାଇବା?
କବି କଣ?
ଆରେ ନାଳିକ ବନ୍ଧୁ ନାଲ ନେତ୍ର ତେଜ, ନାଳିକ, ଆରେ ନାଳିକ ବନ୍ଧୁ ନାଲ ନେତ୍ର ତେଜ,
ଆରେ ନାରୀକ ବନ୍ଧୁକ ଲାଲ ନେତ୍ର ତେଜ।
ଆଉ ପରାଇ ପାରନ୍ତି ଫକାରେ ମାନସରେ ଚକା ନୟନ। ବେହେରା, ଯଦୁମଣି ମହାପାତ୍ର କହିଲେ, ଯଦି ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଡାକିବା, ଆମର ହବ କଣ?
ଚକା ନୟନକୁ ଥକା, କଣ ହବ? ଲାଭ କଣ ଅଛି ଆମର?
ନାଳିକ ବନ୍ଧୁଜ ନାଲ ନେତ୍ର ତେଜ।
ନାଳିକ
ନାଳିକ ବୋଲନ୍ତେ ପଦ୍ମ, ପଦ୍ମର ବନ୍ଧୁ ହେଲେ କିଏ ସିନା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ ହେଲେ କିଏ ସିନା ଯମ।
ପଦ୍ମ ସୂର୍ଯ୍ୟ ଯମ।
ଆମେ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଆଜ୍ଞା ଡାକିବା, ଯମ ଯନ୍ତ୍ରଣାରୁ ମୁକ୍ତି ପାଇଯିବା।
ହଁ ହଁ,
କେମିତି ନା ଭଗବାନଙ୍କର ଯଦି ଆଶୀର୍ବାଦ ହବ, କରୁଣା ହବ, ତେବେ ହେଲେ ଠାକୁରଙ୍କର ନିକଟରେ ଏ ଯମରାଜାର ଯୋଉ ନାଲି ଆଖି ଦିଟା, ଏ ଦିଟା ଫିକା ପଡିଯିବ।
କେମିତି? ହଁ ହଁ ହଁ। ରହ, ଏଇ ଯୋଉ ଜଗନ୍ନାଥ ଅଛନ୍ତି, ସେ କୋଉଠି ଅଛନ୍ତି?
ହଁ,
ତାଙ୍କ ଘରଟା କୋଉଠି?
ସତ କଥା ଆଜ୍ଞା।
ହଁ,
ଆମେ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଡାକିବା, ଜାଣିବା ଦରକାର ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି କୋଉଠି।
କୋଉଠି ଦେଖିବା ସେ କୋଉଠି ଅଛନ୍ତି? ହଁ,
ବହିଟା ହେଲା ଆଜ୍ଞା ସୁଭଦ୍ରା ପରିଣୟ।
ପ୍ରମାଣ
ଆପଣ ମାନଙ୍କର କବି ହେଲେ କିଏ ସେ?
କିଏ ସେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଭଞ୍ଜ ପୁଅ କହିଲେ, ଜଗତର ନାଥ ଜଗନ୍ନାଥ ଆଜ୍ଞା ବର୍ତ୍ତମାନ ସମୟରେ କୋଉ ଜାଗାରେ ଅଛନ୍ତି?
କେମିତି କହିଲେ? କୋଉଠି ଅଛନ୍ତି? ଜାଗାଟା ନାଁ କଣ?
ଭାଇକ ଭାଇ, ଗୋଟାଏ ପଦ ଗାଇବି 10 ମାତ୍ରା।
ହଉ ହଉ,
ଜଗତର ନାଥ ଜଗନ୍ନାଥ ଅଛନ୍ତି କୋଉଠି?
କୋଉଠି ଅଛନ୍ତି?
ଆରେ ସିନ୍ଧୁ ତଟେ ଶ୍ରୀ ପୁରୁଷ, ସିନ୍ଧୁ ତଟେ
ଅଟେ ଶ୍ରୀ ପୁରୁଷ
ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ
ଶ୍ରୀ ପୁରୁଷ
ସାଧୁ ଜନେ ବଂଶୀ ଦହି, ସାଧୁ ଜନେ,
ଅଛି ଦାହି
ଆଉ ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ
ଶ୍ରୀ ପୁରୁଷ
ତମ କ୍ଷେତ୍ର ଏ ଜଗତର ନାଥ ଜଗନ୍ନାଥ କୋଉ ଜାଗାରେ ଅଛନ୍ତି?
ହଁ,
କବି କହିଲେ, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେଛନ୍ତି ଯହିଁ ଅନେକ ଆଶ୍ଚର୍ଯ୍ୟ।
ସିନ୍ଧୁ ମାନେ
ସିନ୍ଧୁ ବୋଲନ୍ତେ ସମୁଦ୍ର, ସମୁଦ୍ର କୂଳରେ ଜଗତର ନାଥ ଜଗନ୍ନାଥ ଆଜ୍ଞା ବର୍ତ୍ତମାନ ବିରାଜମାନ କରିଛନ୍ତି।
ସମୁଦ୍ର। ହଁ, କାହିଁକି ରହିଲେନି ନଈ ପାଖରେ କି ନାଇଁ ପୋଖରୀ ପାଖରେ ରହିଲେନି କି ନଦୀ ପାଖରେ ରହିଲେନି?
କି ନଦୀରେ
ଜଗନ୍ନାଥ କାହିଁକି ସେଠି ରହିଲେ ଶ୍ରୀକ୍ଷେତ୍ରରେ, ଫେରେ ସମୁଦ୍ର କୂଳରେ?
ସତ କଥା ଆଜ୍ଞା।
ହଁ, କାଖେଇ ଦବରେ ପୁଅ।
ସଂସାର ଭିତରେ ଅନେକ ନଦୀ ଅଛି, ଚୁଆ, ଗାଡିଆ, ପୋଖରୀ, ନଦୀ ଅନେକ ଆଜ୍ଞା ଅଛି।
ହଁ, ସତ କଥା। ହଁ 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 ହଁ,
କିନ୍ତୁ ସମୁଦ୍ର କୂଳରେ ଠାକୁର କାହିଁକି ରହିଲେ?
କାହିଁକି ରହିଲେ ନାଇଁ ଖତ କାଢିବା ପାଖରେ କାହିଁକି?
ରହିବାର କାରଣଟା କଣ?
କଣ ଏଇଠି ଜାଣିବ ନା,
ନଦୀ କୂଳେ ନ ରହି ଠାକୁର ସମୁଦ୍ର କୂଳରେ ରହିବାର କାରଣଟା ଆଜ୍ଞା କଣ?
ଏଠି କାହିଁ ରହିଲେ?
ସିନ୍ଧୁ କୂଳରେ ରହିବା କାରଣ କଣ?
ଶ୍ରୀକ୍ଷେତ୍ରରେ ରହିଲେ ଆଜ୍ଞା।
ବେହେରା, ସଂସାର ଭିତରେ ଆଜ୍ଞା ଯେମିତି ଅନେକ କ୍ଷେତ୍ର ଅଛି ଏ ସଂସାରରେ, ସେମିତି ଆଜ୍ଞା ଅନେକ ନଦ ନଦୀ ମଧ୍ୟ ଅଛି।
କଣ ଆଜ୍ଞା? ହଁ ହଁ, କଣ କେମିତି ପ୍ରମାଣ?
କିନ୍ତୁ ଭାଗବତ ପ୍ରମାଣ କରେ ସମୁଦ୍ର କୂଳରେ ଭଗବାନ ଜଗତର ନାଥ ଜଗନ୍ନାଥ କାହିଁକି ରହିଲେ, ନଦୀ କୂଳେ ନ ରହି ଠାକୁର କାହିଁକି ଲୁଣି ଜଳ ନିକଟରେ ରହିଲେ?
ଭାଗବତ କାହିଁକି ଜାଣିବା ସାରେ।
ବେହେରା, ଅତିବଡି ଜଗନ୍ନାଥ ଦାସ ଲେଖନ୍ତି ଆଜ୍ଞା, ଆରେ ଯେତେ ସବୁ
ଭାଗବତ। ହେ ହେ ହେ,
ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସଂସାର ଭିତରେ ଯେତେ ଆଜ୍ଞା ନଦ ନଦୀ ଅଛି, ଯେତେ ନଦୀ, ଯେତେ ଚୁଆ, ଯେତେ ଗାଡିଆ, ଯେତେ ପୋଖରୀ, ଯେତେ ଆଜ୍ଞା ଅଛି, ଯେତେବେଳେ ପ୍ରବଳରୁ ପ୍ରବଳ ବର୍ଷା ହୁଏ,
ନଦ ନଦୀ ସତ ସତ, ଚୁଆ, ପୋଖରୀ, ନଈ ନାଳ, ସତ କଥା। ଖତ ଗାଡି ଆଗର
ପ୍ରତ୍ୟେକ ନଦ ନଦୀର ଜଳ ଗୁଡାକ ସବୁ ଯାଇ ଆଜ୍ଞା ସମୁଦ୍ର ଜଳରେ ମିଶି ଯାଆନ୍ତି।
ସବୁ ଯାକ ମିଶିଯାଏ ମିଶିଯାଏ।
ତେଣୁ ଆଜ୍ଞା ନଦୀ ଜଳ ଗୁଡାକ ତ ମଧୁର, ସମୁଦ୍ର ଜଳ ତ ଆଜ୍ଞା ଲୁଣିଆ ଜଳ।
ସତ। ମଧୁର ଲୁଣି ଲୁଣି। ହଁ ହଁ,
କିନ୍ତୁ ଏ ନଦ ନଦୀର ଜଳ ଗୁଡାକ ଯେତେବେଳେ ସମୁଦ୍ର ଜଳରେ ମିଶି ଯାଆନ୍ତି, ଭାଗବତ ପ୍ରମାଣ କରି ଆଜ୍ଞା ଅତିବଡି ଜଗନ୍ନାଥ ଦାସ ଆହୁରି ପଦଟା ଲେଖିଲେ,
ମିଶିଗଲେ। ହଁ ହଁ
କଣ କହିଲେ?
ଆରେ ଲବଣ ଜଳେ ସେ ମିଶନ୍ତି,
ହଁ ହଁ
ଏ ସ୍ୱନାମ ଗୁଣ ପାସରନ୍ତି, ଆରେ ସ୍ୱନାମ ଗୁଣ ପାସରନ୍ତି, ସ୍ୱନାମ ଗୁଣ ପାସ। ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି।
ଗୁଣ ଗୁଣ।
ନଦୀର ମଧୁର ଜଳ ଆଜ୍ଞା ସମସ୍ତେ ଆଜ୍ଞା ଯାଇ ଯେତେବେଳେ ସମୁଦ୍ର ଜଳରେ ମିଶି ଯାଆନ୍ତି, ଲୁଣି ଜଳରେ ମିଶିବା ପରେ ନିଜର ସୁନାମ ଗୁଣ ଗୁଡାକୁ ମଧ୍ୟ ପାଶୋରି ଦିଅନ୍ତି।
ହଁ, ମିଠା। ହଁ, ସତ। ହଁ
କିନ୍ତୁ ଜଗତର ନାଥ ଜଗନ୍ନାଥ ସମୁଦ୍ର କୂଳରେ ବାସ କରିବାର ମୁଖ୍ୟ କାରଣ, ସଂସାର ଭିତରେ ଯେତେ କ୍ଷେତ୍ର ଅଛି, କ୍ଷେତ୍ର ମାନଙ୍କର ଭିତରେ ମୁଖ୍ୟ ହେଲା କିଏ ସିନା ପୁରୀ।
ହଁ ହଁ, ଶ୍ରୀକ୍ଷେତ୍ର।
କିନ୍ତୁ ଠାକୁର ନଦୀ କୂଳରେ ବାସ ନ କରି ସମୁଦ୍ର କୂଳରେ ବାସ କରିବାର ମୁଖ୍ୟ କାରଣ, ସଂସାର ଭିତରେ ଯେତେ ନଦ ନଦୀ ପ୍ରତ୍ୟେକ ଜଳର ଧାରାଟା ଆଜ୍ଞା ସେଇ ସମୁଦ୍ର।
ହଁ ହଁ, ଆଚ୍ଛା, ହଁ,
ତେଣୁ ଠାକୁର ସମୁଦ୍ର କୂଳରେ ରହିଲେ, ନଦୀ କୂଳରେ କି ପୋଖରୀ କୂଳରେ ରହିଲେ ନାହିଁ।
ଆଚ୍ଛା ଆଚ୍ଛା, ବି ରହିଲେନି ଆଜ୍ଞା।
କିନ୍ତୁ ବେହେରା ବୁଝିହେଲା, ପ୍ରତ୍ୟେକ କ୍ଷେତ୍ର ମାନଙ୍କର ଭିତରେ ଶ୍ରେଷ୍ଠ ହେଉଛି ଯେମିତି ପୁରୀ ଠାକୁରଙ୍କର କ୍ଷେତ୍ର, ଠିକ ସେମିତି ସବୁ ନଦ ନଦୀର ଜଳ ଗୁଡାକ ମିଶିଯାଏ ଯାଇକି ସେଇ ସମୁଦ୍ର କୂଳରେ ବୋଲି ଠାକୁର ଆଜ୍ଞା ସମୁଦ୍ର କୂଳରେ ବିରାଜମାନ କଲେ।
ହଁ, ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ମିଶି। ହଁ, ଆଚ୍ଛା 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 ଆଚ୍ଛା
ଖାଲି କେବଳ ଶୁଖୁଆ ମାଛ ଖାଇଲେ।
କିନ୍ତୁ ବେହେରାରେ କହିବାର ଉଦ୍ଦେଶ୍ୟ, ମାନବ ଦେହକୁ ଧାରଣ କରି ଆଜ୍ଞା
ଆଜ୍ଞା ରେ। ସତ୍ୟ। ହଁ ହଁ, କଣ
ଜନ୍ମରୁ ମରଣ ପର୍ଯ୍ୟନ୍ତ ତ ଆଜ୍ଞା ମନୁଷ୍ୟ ଅନେକ ପାପ ଅର୍ଜନ କରୁଛି।
ପାପ?
କିନ୍ତୁ କହିବାର ଅର୍ଥ, ଏ ପାପରୁ ମୁକ୍ତି ପାଇବା ପାଇଁ ଆମେ ଭଗବାନଙ୍କର ନାମ କୀର୍ତ୍ତନ କଲେ ଯେତେ ପାପ ତାପ ଅର୍ଜନ କରିଥିବା ପ୍ରତ୍ୟେକ ପାପ ତାପକୁ ଠାକୁରଙ୍କର ନାମ କୀର୍ତ୍ତନ କରିବା ମାତ୍ରେ ସବୁ ପାପ ତାପ ରାଶି ଗୁଡାକ ଦୂରୀଭୂତ ହେଇଯାଏ।
ହଟ୍ ପାପ। ହଁ, କଣ ଦରକାର ଆଜ୍ଞା? ହଁ ହଁ, ପାପ। ସତ୍ୟ କଥା ଆଜ୍ଞା।
ତେଣୁ କହିବାର ଅର୍ଥ, ଯୋଉ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ବିରାଜମାନ କରିଛନ୍ତି, ବାଙ୍କା ଦାସ ଲେଖିଲେ ଆଉ ଗୋଟାଏ ପଦ।
ଆଜ୍ଞା, ହଁ ହଁ ହଁ, ବାଙ୍କା ଲେଖିଲେ, ବଙ୍କେଇକି ଲେଖିଲେ।
ବଙ୍କେଇ ବଙ୍କେଇ ଲେଖିଲେ ବାଙ୍କା ଦାସ।
ଆଚ୍ଛା, କେମିତି ଲେଖିଲେ?
ଆରେ ନୀଳଗିରି କଟକ,
ଏ ବଳିଏ ଗୋଳ ବାଇ ବାଙ୍କା।
ନୀଳଗିରି କଟକରେ ଆରେ ବିଜେ ଜଗନ୍ନାଥ ରାଜା, ନୀଳଗିରି କଟକ ବିଜେ ଜଗନ୍ନାଥ
ନୀଳଗିରି କଟକରେ
ବାଙ୍କା ଦାସ ଲେଖିଲେ ଆଜ୍ଞା।
ନୀଳଗିରି କଟକରେ,
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଶ୍ରୀବଡ ଦେଉଳ ଚୂଳେ ଉଡୁଛି ବିଚିତ୍ର ଧ୍ୱଜା।
ନୀଳଗିରି, ହଁ, ନୀଳଗିରି କଟକ ଆଗ ମତେ ବୁଝା।
ନୀଳଗିରି କଟକଟା ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ।
ହଁ
ପୁରୀରେ ଜଗତର ନାଥ ଜଗନ୍ନାଥ ନୀଳ ସୁନ୍ଦର ପର୍ବତ ଉପରେ ବଡ ଦେଉଳରେ ବସି ବେହେରା ପୂଜା ପାଉଛନ୍ତି।
ହଁ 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 ସାର୍ ଆଜ୍ଞା, ଆଚ୍ଛା, ଶ୍ରୀକ୍ଷେତ୍ର ଧାମ କଣ?
କିନ୍ତୁ ଠାକୁରଙ୍କର ଦେଉଳ ଉପରଟାକୁ ଚାହିଁଛୁ, ଦେଖିଛୁ?
ହଁ ହଁ, ଦେଖିଛି।
ଶ୍ରୀବଡ ଦେଉଳ ଚୂଳେ ଉଡାଇ ବିଚିତ୍ର ଧ୍ୱଜା, ଗୋଟାଏ ବିଚିତ୍ର ବାନା ଉଡୁଛି।
ଚୁଳେ, ହଁ, ମୁଁ ତା ଉଡ଼ିବାର କାରଣ ତମେ ଜାଣିଛ କି?
ନା।
ମତେ ପଚାର, ମୁଁ କହିବି। ଉଡ଼ିବାର କାରଣ ଯୋଉ ଜଗନ୍ନାଥ 60 ପଉଟି ଭୋଗ ଖାଉଛନ୍ତି, ଆଚ୍ଛା, ଖାଇବାରେ ତାଙ୍କ ପେଟ ଗ୍ୟାସ, ସେ ଆଉ କୋଉଠି ଅଚିହ୍ନା ଧଇଲା, ସେ ଗ୍ୟାସ ଆଉ କୁଆଡେ ଯିବ?
ହୁଁ ହଁ ହଁ ହୁଁ
ଯେତେବେଳେ ବାଇଲଟ ଯାଉଛି ସେ ମୁଖ ସାହା ଦେଇକି ଯାଉଛି, ସେ ଉପର ଗତି ହବାରୁ ସେ ବାନା ଖାଲି ଫର ଫର ଉଡୁଛି।
ନାଇଁ ରେ, ତୁ ମୂର୍ଖଟା, ତୋ ମୂର୍ଖାମି ବୁଦ୍ଧିରେ
ଆଉ କରେ ମୂର୍ଖ, ଖାଲି ମୂର୍ଖ ନୁହଁ, ମୂର୍ଖଙ୍କର ବୁକୁଚା ବୁହା।
ମୂର୍ଖଙ୍କର ବୁକୁଚା ବୁହା।
ହଁ, ଆପଣ ହଉଛନ୍ତି ମୂର୍ଖ, ମୁଁ ଆଜ୍ଞା ତ ବେକ ବହୁଛି, ମୁଁ ବୁକୁଚା।
ଏ ବୁଝିପାରିଲିନି,
ଆପଣ ହଉଛନ୍ତି ମୂର୍ଖ, ହଁ, ମୁଁ ବୁକୁଚା ବହୁଛି।
ମୁଁ ମୂର୍ଖ,
ଆପଣ ଯେତେବେଳେ ଗାୟକ, ମୁଁ ପାଳିଆ, ମୁଁ ଆଜ୍ଞା ବେକ ବହୁଛି।
ତୋ ଜୀବନ ସାରା ବହିବୁ ମରିବା ପର୍ଯ୍ୟନ୍ତ।
ଆଉ କଣ କରିବି ଆଜ୍ଞା, ଚଳିବି କେମିତି
ଆଜ୍ଞା ବଡ ଦେଉଳରେ ଯୋଉ ବାନାଟା ଉଡୁଛି ସେ କାହିଁକି ଉଡୁଛି କହିଲୁ?
ଆଜ୍ଞା? ହଁ, ଶ୍ରୀକ୍ଷେତ୍ର କାହିଁକି ଉଡୁଛି? ସେ କଣ କହୁଛି?
କଣ କହୁଛି?
କାହିଁକି ଡାକୁଛି? କାହାକୁ ଡାକୁଛି?
ଉଡିବା ମାଧ୍ୟମରେ ସମସ୍ତ ପାପୀ ମାନଙ୍କୁ ଡାକୁଛି।
ହଁ, କଣ ଡାକୁଛି?
ଆରେ ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପୀଙ୍କୁ ପାପୀଙ୍କୁ
ପାପିଙ୍କୁ ଅବା, ପାପିଙ୍କୁ ମାନସ, ଆରେ ପାପିଙ୍କୁ ଅବା।
ଆଉ ଆସ ନୀଳ ନଗରୀକୁ ଆମେ ଭଲ ହୋଇବା। ପତାକା ଅଞ୍ଚଳେ ଚଞ୍ଚଳେ ଡାକେ ପାପୀଙ୍କୁ ଅବା।
ମାନେ ଡାକୁଛି।
ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ ବଡ ଦେଉଳ ଉପରେ ଯୋଉ ବାନାଟା ଉଡୁଛି ବେହେରା, ପ୍ରତ୍ୟେକ ପାପୀ ମାନଙ୍କୁ ଏ ବାନାଟା ଡାକୁଛି।
ହାଇ, ହଁ ହଁ, ଧର ସାରି, କଣ କହୁଛି?
କବି ପ୍ରମାଣ କଲେ ଏ ବାନା ଫର ଫର ହେଇ ଉଡୁନି ଯେ ସତେ ଅବା ସମସ୍ତ ପାପୀ ମାନଙ୍କୁ ଡାକୁଛି।
ହଁ ହଁ, ଆସ ଆସ ନୀଳନଗରକୁ।
ଏ ପାପୀ ମାନେ ସମସ୍ତେ ଚାଲି ଆସ ଏଇ ଶ୍ରୀକ୍ଷେତ୍ର ଧାମକୁ।
ହଁ, କାହିଁକି?
କାହିଁକି ନା ଆମେ ଯେତେ ପାପ ଅର୍ଜନ କରିଛେ, ପୁରୀ କ୍ଷେତ୍ରକୁ ଗଲେ ବଡଦାଣ୍ଡ ଧୂଳି ଟିକେ ମୁଣ୍ଡରେ ମାରିଦେଲେ ପ୍ରତ୍ୟେକ ପାପ ତାପ ରାଶି ଗୁଡାକ ଧୌତ ହେଇଯିବ, ଆମେ ବୈକୁଣ୍ଠପୁରରେ ସ୍ଥାନ ପାଇବା।
ସତ୍ୟ ସତ୍ୟ, ହଁ ହଁ, ପୁଣ୍ୟବାନ
କିନ୍ତୁ ତା ପୂର୍ବରୁ ଭଗବାନଙ୍କର ନାମ କୀର୍ତ୍ତନ କଲେ, ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲେ କଣ ହବ ଜାଣିଛୁ?
ଆଜ୍ଞା। ହଁ ହଁ, କଣ ହବ? ହଁ, କଣ?
1999 ମସିହା 29 ତାରିଖ 9 ମାସ ଗୁରୁବାର ରାତି 2ଟାରେ ଆରମ୍ଭ ହେଲା ମହାବାତ୍ୟା।
ହଁ ହଁ, ଭଲ ହେଲା, ଭଲ ହେଲା, ଗୁଡ଼େ ଲୋକ ମରିଗଲେ ତ ଫେରେ ପଇସା ଆମେ ପାଇଲୁ।
ବେହେରା,
କରନ୍ତୁ।
ଲୋକ ମରିଗଲେ, ତମେ ପଇସା ପାଇଲ, ଯାହା ହଉ ଲାଭରେ ଅଛୁ।
ଆଉ ସଜ କଣ ହେଲା? ଲୋକ ସଂଖ୍ୟା କମିଗଲା, ଆଉ ଲାଭ ନୁହଁ, ଆଉ କଣ ଅଛି ରେ?
ଆଉ ତୁ କଣ ବଞ୍ଚିଥାନ୍ତୁ ବୋଲି ଭାବୁଛୁ ନା କଣ?
ମୁଁ ଆଜ୍ଞା ବଞ୍ଚିବି ଏକଲା, ସବୁ ଏରିଆ ମରିବେ,
ଆରେ ଏମିତି ଆହୁରି ଥରେ ମହାବାତ୍ୟା ହବ।
ବାତ୍ୟା ହବ।
ଫାଇଲିନି ଗଲା, ହୁଡୁ ହୁଡୁ ଗଲା, ଫନି ଗଲା, ଏମିତି କେତେ ଗଲାଣି, ଆହୁରି ପୁଣି ଆଗକୁ ଆସୁଛି।
ହଁ ହଁ ହଁ, ଆସୁ, କଣ ହବ?
କଣ ହବ କହିଲୁ? ଯେତେବେଳେ ଏମିତି ବାତ୍ୟା ହବ ତୋରି ହବ ରେ।
ହଁ, ତମ ବସ ଉଡ଼ିବ, ଆଉ ମୋ ବସ କାଇଁ ଉଡ଼ିବ?
ଆରେ ଆମ ବସ କାଇଁ ବୁଡିବ? କଣ ହବ କହିଲୁ?
ଆଉ କଣ ହବ?
ଆଜ୍ଞା ପରମଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସ ଗୋଟାଏ ପଦ ଲେଖିଦିଅନ୍ତି।
ହଁ ହଁ, କଣ ଲେଖିଲେ?
ଯେତେବେଳେ 49 ପବନ ବହିବ ଇଏ ହବ କଣ?
ହଁ, ଆସିବ। ହଁ, କଣ ବାହାରିବ?
ଆରେ ବହିଲାଣି 49 ଏ ଉଡାଇନେ ବତ ବାସ,
ହରିଆରେ କହିଲାଣି
ଆହା ଉଡାଇନେ ବତ,
ଉଡ଼ାଇନେ ବସ ପାଠ, କହିଲାଣି
ଆରେ ରଖି ନ ପାରିବୁ ମାୟା, ଲଗାଇଲେ ଯେତେ
ଲଗାଇଲେ ଯେତେ ପାଠ।
ବହିଲାଣି
ଲମ୍ବାନି।
ଆଜ୍ଞା ଠାକୁର ଅଭିରାମ ପରମହଂସ କହିଲେ ବହିଲାଣି 49 ଉଡାଇ ନେବ ତ ବାସ, ରଖି ନ ପାରିବୁ ବାୟା, ଲଗାଇଲେ ଯେତେ ଠେସ।
କଣ କହୁଛ? ମୁଁ ଏଥିରୁ କିଛି ବୁଝିପାରୁନି।
ଆରେ ଏମିତି ଦିନେ 49 ପବନ ବହିବ,
କଣ? ଆରେ ହଁ,
ତୋ ଘର ଦ୍ୱାର ସବୁ ଭାଙ୍ଗି ରହୁଛି, ଛାରଖାର ହେଇଯିବ।
ମୁଁ ଅନେକ କଥା ଶୁଣିଛି।
ଯେତେ ଠେସ ଲଗେଇବୁ ଏ ଘର ଦ୍ୱାର ତୋର ରହିବନି, ଭାଙ୍ଗି ରୁଜି ଛାରଖାର ହେଇଯିବ।
ହଁ, ଆଏ ତେମେ ହଉଛେ ସରକାରଙ୍କ ଠୁ ପଇସା ପାଇଛ, ଆଏ ସରକାରଙ୍କଠୁ ପଇସା ପାଇଛ, ଘର କରିଛ, ପାପ ଧନରେ ଘର କରିଛ, ତମ ଘର ବାତ୍ୟା ଆସିବ, ବନ୍ୟା ଆସିବ, ଭାଗିଯିବ। ମୋର ଏଇଠି ଏତେ ବାତ୍ୟା ଆସିଲା, ଏଇଠି ହୁଡୁ ହୁଡୁ ଆସିଲା। ମୁଁ ଆଜ୍ଞା ଯେତେବେଳେ ବର୍ଷା ଆସିଲା, ମୁଁ କଣ କଲି, ମୋ ସ୍ତ୍ରୀ କହିଲେ, ହଲୋ ସରେଇ, କାହିଁକି ଆଉ ଡେରି କରୁଛୁ, ଆଉ ଘର ଦ୍ୱାର ଭାଙ୍ଗି ଯାଉଛି, କଦଳୀ ଗଛ ମୁଁ ହାଣିଲି, ତୁ ଠେସ ଲଗା। ଆମେ ଦି ଜଣ ଆଜ୍ଞା ଠେସ ଲଗେଇଲୁ, ସମସ୍ତଙ୍କ ଘର ଭାଙ୍ଗିଲା, ମୋ ଘର ନେଇ ଭାଙ୍ଗିଲା।
ଯାହା ହଉ, କଦଳୀ ଗଛଟା କେତେ ଟାଣୁଆ ଠେସ।
ତମ ଆଡେ କୋଉ ଅଛି?
ଆମ ଆଡେ ନାହିଁ, ତମ ଆଡେ ଅଛି।
ବନ୍ତ କଦଳୀ।
ବେହେରା।
ଆଜ୍ଞା।
ଏ ପୁଅ।
ସତ୍ୟ।
ତୁ ଯୋଉ ଘର କଥା କହୁଛୁ, ଏ ଘରଟା ହଉଛି ଆଜ୍ଞା ମଣିଷ ତିଆରି ଘର।
ହଁ ଆଜ୍ଞା। ହଁ, ଆଉ କଣ ଗୋରୁ?
ଯାହାକୁ ଆମ୍ଭେମାନେ ତିଆରି କରୁଛେ।
ଆମ୍ଭେମାନେ।
କାହା ପାଖରେ ଟଙ୍କା ଅଛି, କିଏ ପଥରରେ ଘର ତିଆରି କରୁଛି।
ସତ କଥା।
କାହା ପାଖରେ ଟଙ୍କା ନାହିଁ, ସେ ଝାଟି ମାଟି ଘର ବଖରାଟା କରି ଆଜ୍ଞା ରହୁଛି।
ସତ୍ୟ।
କିନ୍ତୁ ମୁଁ ତତେ ମଣିଷ ତିଆରି ଘର କଥା କହୁନି।
ଆଜ୍ଞା। ଆଉ?
ମୁଁ କହୁଛି ବିଧାତା ତିଆରି କରିଥିବା ଘର କଥା।
ହଁ। ତମ ମୁଣ୍ଡ ଖରାପ ହେଲାଣି।
କଣ ମୋ ମୁଣ୍ଡ ଖରାପ?
ଆଏ ତମ ମୁଣ୍ଡ ଯଦି ଖରାପ ନ ହେଇଥାନ୍ତା, ଆଏ ଦୈବ କୋଉଠି ଘର କଲାଣି?
ହଁ।
ଆଏ ମଣିଷ ସବୁ ଘର କରନ୍ତି।
ଦୈବ ଘର ତିଆରି ନ କରିଥିଲେ ଆଜ୍ଞା ମଣିଷ କୁଆଡୁ ଘର ପାଇଥାନ୍ତେ?
ଆଚ୍ଛା, ଦୈବ କୋଉ ଘର ତିଆରି କରିଛି?
ଦୈବ କୋଉ ଘର ତିଆରି କରିଛି?
ନାଇଁ, କୋଉ ଘରଟା ଆମେ ଜାଣିବା।
ଦୈବ ତିଆରି କରିଥିବା ଘରଟା ଆଜ୍ଞା କିଏ ସେ?
ଆଚ୍ଛା, ଇନ୍ଦିରା ଆବାସ ନୁହଁ ତ?
ନାଇଁ ରେ।
ଆଉ?
ଏ ଦୈବ ତିଆରି କରିଛି କୋଉ ଘର ଆଜ୍ଞା?
କୋଉ ଘର?
ନା ମନୁଷ୍ୟର ଶରୀର ରୂପକ ଘରଟାକୁ ଆଜ୍ଞା ବିଧାତା ତିଆରି କରିଛି, ଦୈବ ତିଆରି କରିଛି।
ଶରୀର। ଏ ଶରୀର ଘର।
ମନୁଷ୍ୟ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟାଏ ଘର।
ତମ ମୁଣ୍ଡ ଖରାପ।
କଣ ମୋ ମୁଣ୍ଡ ଖରାପ ହେଲା?
ଏ ଶରୀର ଯଦି ଗୋଟାଏ ଘର, ଘରେ ସବୁ କବାଟ ଥାଏ, ଘରେ ସବୁ ଝରକା ଥାଏ।
ହଁ। ହଁ।
ଏ ଶରୀରରେ କବାଟ ଝରକା କାଇଁ? ପ୍ରମାଣ ଦିଅ, ପ୍ରମାଣ।
ଅଛି। କଣ ଭାବୁଛୁ ନାହିଁ ବୋଲି ନା କଣ?
ପ୍ରମାଣ ଦିଅ ମ।
ଅଛି।
ତମେ କଣ ସାହୁଙ୍କ ଛାତ୍ରୀ ଆମେ ଜାଣିଛୁ?
ଏ ପୁଅ।
କଣ ଆଜ୍ଞା?
ଆଜ୍ଞା।
ହଁ।
ବିଧାତା ତିଆରି କରିଥିବା ଘରେ ବାଟ ଅଛି ଆଜ୍ଞା।
ହଁ। କୋଉଠି ମ?
ଆମେ ଯୋଉ ଘର ଗୁଡାକ ଆଜ୍ଞା ତିଆରି କରୁଛେ, ଏ ଘରେ ଯେମିତି ଦୁଆର ରଖୁଛେ, ଝରକା ରଖୁଛେ, ସ୍କାଇଲାଇଟ ଲାଗୁଛି, ସେମିତି ବିଧାତା ଆମର ଯୋଉ ଶରୀର ରୂପକ ଘରଟା ତିଆରି କରିଛି, ଏଥିରେ ମଧ୍ୟ ବାଟ ଅଛି।
ହଁ। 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 କୋଉଠି ପ୍ରମାଣ ଦିଅ।
ଆରେ ଗୋଟାଏ ଯୋଡା ନୁହଁ।
ଆଉ କେତେଟା?
ମଣିଷ ତିଆରି କରିଥିବା ଘରେ ଗୋଟାଏ କିମ୍ବା ଦିଟା କିମ୍ବା ତିନିଟା କିମ୍ବା ଚାରିଟା ବାଟ ରହୁଛି।
ହଁ। ହଁ।
କିନ୍ତୁ ଇଏ ଦୈବ ଯୋଉ ଘର ତିଆରି କରିଛି, ଏଟାରେ କେତେଟା ବାଟ ଜାଣିଛୁ?
ହଁ। କେତେଟା ଆଜ୍ଞା?
ରଖିଲା 10 ବାଟ।
ରଖିଲା 10 ବାଟ।
ରଖିଲା 10 ବାଟ।
ରଖିଲା 10 ବାଟ।
ଲଗାଇଲା କବାଟ।
ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ।
ଆରେ ଶିଶୁ ମୁନା ଦୁଆରେ।
ରହିଲେ ନନ୍ଦ ଚାଟ।
ଆରେ ରହିଲେ ନନ୍ଦ ଚାଟ।
ଆଉ ଯଦି ପାଇବୁ ଭେଟ,
ଯଦି ପାଇବୁ ଭେଟ, ଆରେ ମାୟାକୁ ତୁଇ କାଟ।
ମାୟାକୁ ତୁହି କାଟ। ଆଉ ଗୁରୁ ସେବିଣ ଭଜ ଶ୍ରୀ ହରି ବଳା, ମାୟା ବିଯିବ ନୁହେଁ କାହାରି, ନ ଭଜୁ ରାମ
ମାୟା ବିଯିବ ନୁହେଁ କାହାରି ଦିନେ। ମାୟା ବିଯିବ ନୁହେଁ
କାହାରି ଦିନେ।
ଆରେ ପୁଅ, ତମ ଘରେ ବାଡଉଛୁ ନା ନାଇଁ ଏଇଠି ବାଡଉଛୁ?
ଆରେ ଘରେ କାହାକୁ ବାଡେଇବ?
ପଇସା ତ ପାଉଛି, ଏଇଠି ବାଡଉଛି ଆଉ।
ନା, ଘରେ କାହାକୁ ବାଡେଇବ?
ଖୁଡ଼ିକି ବାଡଉ। ନମସ୍କାର ଆଜ୍ଞା।
ଖୁଡ଼ିକି କାଇଁ ବାଡେଇବ?
ନାଇଁ, ଏରା ବାଗ ହଉନି ନା।
କଣ ବାଗ ହଉନି?
ଯେ ଉଦୁମାଟିଆ ବାଡ ଦେଲେ ଖୁଡ଼ି ସାଡେ ହୁଁ ହୁଁ ହବ।
ତୁ ତ ସେତିକିରେ ସମ୍ଭାଳି ପାରୁନୁ ଆଉ।
ନାଇଁ, ମୁଁ ଏତିକି ଦେହ କାଠେଇ ଯାଉଛି।
ଆଜ୍ଞା।
ଆଜ୍ଞା।
ବେହେରା।
ସାରେ।
ତୁ ପଚାରିଲୁ ନା?
ହଁ।
ବିଧାତା ତିଆରି କରିଥିବା ଘରେ ବାଟ ଅଛି ନା ନାହିଁ?
କୁଆଡେ କଣ 10ଟା ବାଟ ରଖିଲଣି?
ରଖିଲା 10 ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ପ୍ରମାଣ ଦିଅ।
ସାର୍ ଆଜ୍ଞା।
ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମାନବ ଶରୀର ରୂପକ ଘର ଭିତରେ 10ଟା ବାଟ, ଗୋଟାଏ ନୁହଁ କି ଯୋଡା ନୁହଁ।
ହଁ। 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 ଏମିତି ଗାୟିକା ମିଛ କଥା କହି ବେଲୁନ ଭଳିଆ ଫାଟି ଆସୁ, ତମେ ବି ଫାଟିଯିବ। ହଏ, ଶରୀରରେ କୋଉଠି 10ଟା ବାଟ ଅଛି? ହଏ ସଡୁ, ସତ କଥା କହିଲ ନାଇଁ, କାହିଁ କୋଉଠି 10ଟା ବାଟ ଅଛି? ନାଇଁ, ଶରୀର ଭିତରେ 10ଟା ବାଟ କାହିଁ କହିଲ ଖୁଡି?
ଶୁଣେ ଶୁଣେ, ଗଣେ।
କାଇଁ ମ?
ପାଠ ପଢିଛୁ ନା ନାଇଁ?
ଡବଲ ବିଏ ତଳ ଉପର ପାସ।
ଗଣେ।
କହୁନାହାନ୍ତି ଆଜ୍ଞା।
ଆଖି ଦୁଇ।
ଆଖି ଦୁଇ।
ନାସା ଦୁଇ।
ନାସା ଦୁଇ, ଚାରି।
ଚାରି।
ହଁ।
ପାଟି ଏକ।
ପାଞ୍ଚ।
କାନ ଦୁଇ।
ସାତ।
ଗୁହ୍ୟ ଦ୍ୱାର ଗୋଟାଏ।
ସେଇଟା କଣ?
ଯୋଉଠି ଖଦା ଯାଏ, ଖଦା।
ସାତ ସାତ। ସାତ ସାତ ଆଠ।
ଇନ୍ଦ୍ରିୟ ଦ୍ୱାର ଗୋଟାଏ।
ନଅ ଆଠ।
ନଅ।
ହଁ ହଁ।
ଆଉ ଗୋଟାଏ ରହିଲା କୋଉଠି?
ଏଇଟା କୋଉଠି ଲୁଚେଇଲୁ ରେ ପୁଅ?
ନାଇଁ, ମୁଁ ନୁହଁ।
ଆରେ ପୁଅ, ଲୁଚ ତୁ।
ମୁଁ ନୁହଁ।
ଆଚ୍ଛା ଦାଦା, ମଝିରେ ମଝିରେ ନାଇଁ ନାଇଁ କରି ଲୁଚଉଛି।
ଆଉ ଗୋଟାଏ ଦ୍ୱାର କୋଉଟା କହିଲୁ?
ସେଇଟା କୋଉଠି ଲୁଚିକି ଅଛି?
ଜନ୍ମ ସମୟରେ
ହଁ।
ସମସ୍ତଙ୍କର ଏଇ ମୁଣ୍ଡ ଉପରଟା ଦୁକ୍ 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 ହଉଥିବ।
ହଁ, ଏ ହେ, ମୋ ବୋଉ ଯୋଉ କିରୋସିନି ଘଷୁଥିଲା,
କହୁଛି କିରୋସିନି ଘଷୁଥିଲା।
ଆଉ କଣ ସିଏ ଆଜ୍ଞା, ଆଉ ପଇସା ନଥିବାରୁ କିରୋସିନି ଘଷୁଥିଲା ଆଜ୍ଞା।
ଦେହରେ ସମସ୍ତ ମା ମାନେ ପିଲାମାନଙ୍କର ଦୁକୁ ଦୁକି ଦ୍ୱାରେ ଜଡା ତେଲ ମାଲିସ କରିକି ମା ସବୁ ମା ମାନେ ଟାଣ କରନ୍ତି।
ଆଜ୍ଞା, ହଁ ହଁ, ଏଇ ବାଟଟା ବନ୍ଦ ଅଛି।
ତା ବୋଉ କିରୋସିନି ଘଷିଥିଲା କହୁଛି।
ମୋ ବୋଉ ଥଣ୍ଡା ଧରେ ତ ମତେ, ଯୋଉ କିରୋସିନି ଘଷିଥିଲା। ଏ ଶୁଣ, ଏ ବାଟ ବନ୍ଦ ଅଛି କାହିଁକି?
ଏଇଟା ହଉଛି ଶିଶୁମୁନା ଦ୍ୱାର। ଏ ବାଟଟା ଆଜ୍ଞା ବନ୍ଦ ଅଛି କାହିଁକି?
ଖୋଲିବ କୋଉଦିନ?
ନବଦ୍ୱାର ଜୀବନ ଥିବା ପର୍ଯ୍ୟନ୍ତ, ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆଜ୍ଞା ନବଦ୍ୱାର ଖୋଲା।
ହଁ, ଖୋଲିବ କୋଉଦିନ? ବନ୍ଦ ହବ, ଖୋଲିବ କୋଉଦିନ?
କିନ୍ତୁ ଏଇ ଦ୍ୱାରଟା, ଶିଶୁମୁନା ଦ୍ୱାରଟା ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ବନ୍ଦ ରହିବ। ଯୋଉଦିନ ଶରୀର ରୂପକ ଘରେ ଏ 49 ପବନ ବହିବ ବେହେରା, ସେଇଦିନ ଶିଶୁମୁନା ଦ୍ୱାରଟା ଖୋଲିଯିବ।
ହଁ ହଁ, ଆରେ 49 ପବନ ବହିବ।
49 ପବନ ବହିବ।
ଆରେ ବହିଲାଣି 49, ଉଡ଼ାଇ ନବ ତ ବାସ
ହଁ, 49 ପବନଟା କୋଉଦିନ ବହିବ ଜାଣିଛୁ?
କୋଉଦିନ?
ଓଡିଆ ଭାଗବତ ଆଜ୍ଞା ଅତିବଡି ଜଗନ୍ନାଥ ଦାସ ଲେଖିଲେ।
ହଁ ହଁ
ଆରେ ତ୍ରିନବ ଏକାଦଶୀ ଦିନ
ହଁ
ଆଉ ନ ଶୁଣି ତୁମ୍ଭରି ବଚ, ଆରେ ନ ଶୁଣି ତ୍ରିନବ ଏକାଦଶୀ ଦିନ ନ ଶୁଣି ତୁମ୍ଭରି ବଚନ।
ହଁ, 27 ଡବଲ ବିଏ ତଳ ଉପରେ ବାସ୍ 27
9 ତିରିକି ପଣିକା ପଢିଛୁ? 9 ତିରିକି ତ୍ରିନବ ଏକାଦଶୀ ବୋଲନ୍ତେ 11, 27ରେ 11 ମିଶାଇଲେ
3 9। ହଁ, 27, 27ରେ 11 ମିଶିଲେ 38, 38।
38 ହେଲା।
ହଁ, 38।
38ରେ 2 ମିଶା
ହଁ, 38 2 41, 40 40 40 40।
40। ବେହେରା 40ରେ 9 ମିଶା
ସାରେ 40 9 59, 49 49
49। ଏ ଶରୀର ରୂପକ ଘର ଭିତରେ ଦାସ ପୁଅ କହିଲେ ଆଜ୍ଞା, ଯୋଉଦିନ 49 ପବନଟା ବହିବ ସେଦିନ ହବ କଣ କହିଲୁ?
49। ହଁ, କଣ?
ଘର କରିଛୁ ନା?
ଆଚ୍ଛା ସାରେ, ଘର କରିଛି ମୁଁ ଆଜ୍ଞା।
ହଁ ହଁ
ଘରେ ସବୁ ପୁଅ ବୋହୂ ଅଛନ୍ତି।
ହୁଁ ହଁ।
ଏ ଶରୀର ଭିତରେ ପୁଅ କୋଉଠି ଅଛି, ବୋହୂ କୋଉଠି ଅଛି, ପ୍ରମାଣ ଦିଅ ଆଜ୍ଞା। ଖାଲି କହିଦେଲେ ହବନି। ଯୋଉ ସାହୁଙ୍କ ଛାତ୍ରୀ ଆମେ ଦେଖାଉଛୁ, କ୍ଲିୟର କ୍ଲିୟର ସତ କଥା କହ।
ବେହେରା ବେହେରା ଆଜ୍ଞା ସତ କଥା, ଆମେ ଘର କରିଛେ, ଘରେ ପୁଅ ଅଛି, ବୋହୂ ଅଛି, ଝିଅ ଅଛି, ନାତି ନାତୁଣୀ ଅଛନ୍ତି, ସମସ୍ତେ ଅଛନ୍ତି।
ବାଉତି ଲାଗିଛନ୍ତି ଆଜ୍ଞା। ସତ୍ୟ, ହଁ ସତ। ବୋହୂ, ହଁ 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 ହଁ।
ଯଦି ଏ ଶରୀରଟା ହେଲା ଗୋଟେ ଘର, ଏ ଘର ଭିତରେ ପୁଅ ବୋହୂ କିଏ ସେ?
ଆଚ୍ଛା, ପୁଅ ବୋହୂ କିଲୋ କିଲୋ ସାରେ
ବେହେରା ଆରେ ଯିବ ବହୁ ସୁନ୍ଦରୀ, ଇଏ ଯିବ ବହୁ ସୁନ୍ଦରୀ, ସେ ତ ପରମ ପୁରୁଷ ବର ଯିବ ବହୁ ସୁନ୍ଦରୀ, ସେ ତ ପରମ ପୁରୁଷ ବର।
ତରକତି କୁମାରୀ କୁମାରୀ ସୁନ୍ଦରୀ।
ଜୀବଟା ହେଲା ଆଜ୍ଞା ବୋହୂ,
ବୋହୂ
ଜୀବଟା ହେଲା ବୋହୂ, ଜୀବନ ହେଲା ବୋହୂ।
ବୋହୂ,
ତାର ସ୍ୱାମୀ କିଏ ସେ?
ହଁ ହଁ
ନା ପରମ ପୁରୁଷ ହେଲେ ତାର ସ୍ୱାମୀ ଯିଏ ସଦା ସର୍ବଦା ଏ ଶିଶୁମୁନା ଦ୍ୱାର ଦେଶରେ ଅଛନ୍ତି।
ହଁ ହଁ। ଆଚ୍ଛା ସାର୍ ଆଜ୍ଞା, ହଁ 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 ସାରେ,
ଏ ଜୀବ ରୂପକ ବୋହୂ ଯୋଉ ଦିନ ଆମର ଏ ପିଣ୍ଡରୁ ଛାଡିବ, ବେହେରାରେ ଏ ବୋହୂଟା କଣ କରୁଛି ପ୍ରତିଦିନ ଜାଣିଛୁ?
ନାଇଁ ନାଇଁ, ଖାଲି ବଇଛି ନା ଛୋଟି କେମ୍ପି ହେଇକି ବଇଛି ନା ବୁଲୁଛି ନା କୁଆଡ଼େ ଯାଉଛି, କଣ କରୁଛି, କେମିତି ଯାଉଛି,
ବୁଲୁଛି ପ୍ରତିଦିନ। ଏ ବୋହୂଟା ଆଜ୍ଞା ବୁଲୁଛି, ଚାଲୁଛି।
କୁଆଡ଼େ କୁଆଡ଼େ ଦେଇକି ଯାଉଛି, କୁଆଡ଼େ ଜାଣିବା ଆଜ୍ଞା?
କୁଆଡେ କୁଆଡେ ବୁଲୁଛି ବେହେରା? ଇଏ ସିଧା ହେଇକିରି ସଦା ସର୍ବଦା ଚାଲୁନି ରେ, ଏ ବଙ୍କେଇ ବଙ୍କେଇ ଚାଲୁଛି।
ଆଉ କୁଆଡ଼େ ଯାଉଛି କେମିତି? ଏଇଟା କଣ କୁଜି ଆଜ୍ଞା? ଏତେ କୁଜି ଆଉ କଣ ଆଜ୍ଞା?
ନାଇଁ ରେ, ବୋହୂ କୁଜି ନୁହଁ ଯେ, କିନ୍ତୁ ସେ ସବୁଦିନ ଅଙ୍କେଇ ବଙ୍କେଇ ହେଇକି ଚାଲେ।
ଆଉ କଣ କାଣି? ହଁ,
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ଏ ବୋହୂ ଚାଲି ନ ଜାଣଇଲ, ବୋହୂ ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ,
ତାଇ ବଙ୍କା ବୋହୂ ଚାଲି ନ ଜାଣିଲ,
ତାର ପାଦ ପଡୁଥାଏ ବଙ୍କା।
ତାଇ ବଙ୍କା ବୋହୂ ଚାଲି ନ ଜାଣିଲ,
ଯେଉଁଦିନ ବୋହୂ ଥରକେ ଚାଲିବ,
ଆରେ ଯୋଉଦିନ ବହୁ ଥଳ ଖେଚାଲିବ,
ଆରେ ଯୋଉଦିନ ବୋହୂ ଥରକେ ଚାଲିବ,
ଯେଉଁଦିନ ବହୁ ଥଳ ଖେଚାଲିବ,
ଘରେ ପଡିଯିବ ଡକା। ବୋହୂ ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ।
ବୋହୂ ଚାଲି ନ ଜାଣିଲ, ତାଇ ବଙ୍କା ବୋହୂ ଜାଣିଲ। ବାତ କହିଛି ଆଉ ଆଜ୍ଞା।
ଆଜ୍ଞା ବୋହୂ ଚାଲି ନ ଜାଣିଲ, ତାର ପାଦ ପଡୁଥାଏ ବଙ୍କା।
କାହିଁକି ବଙ୍କେଇକି ଯାଉଛି?
ଜୀବ ରୂପକ ବୋହୂଟା ଆଜ୍ଞା ପ୍ରତିଦିନ ତିନି ବାଙ୍କ ଦେଇକି ଚାଲୁଛି।
ଏଇଟା ଛୋଟି ବୋଧେ।
ନାଇଁ ରେ।
ଯୋଉ ତିନି ବାଙ୍କ ଦେଇକି ଯାଉଛି।
ଇଏ ତିନିଟା ବାଙ୍କ କଣ କଣ ଜାଣିଛୁ?
କଣ କଣ ତିନି ବାଙ୍କ?
ଜୀବ ରୂପକ ବୋହୂ ପ୍ରତିଦିନ ଆଜ୍ଞା ଇଅଳା ପିଅଳା ଶିଶୁମୁନା ଦ୍ୱାର ଦେଇ ତିନି ବାଙ୍କ ଦେଇ ପ୍ରତିଦିନ ଚାଲେ।
କଣ କରେ? ତିନି ବାଙ୍କ ଚାଲେ ଚାଲେ।
କବି କହିଲେ, ଯୋଉଦିନ ଏ ଜୀବ ରୂପକ ବୋହୂଟା ସିଧା ସଳଖେ ଚାଲିବ, ସେଦିନ ଶରୀର ରୂପକ ଘର ଭିତରେ 49 ପବନ ବହିବ, ପିଣ୍ଡରୁ ପ୍ରାଣ ଛାଡିବ, ମରିବୁ।
ସଳଖିକି ବୋହୂ କଣ ହବ? ସେଇଦିନ ଡକା ପଡିବ।
ସେଇଦିନ ଘରେ ଡକା ପଡିବ, ତୋ ସ୍ତ୍ରୀ କାନ୍ଦିବ।
ସମସ୍ତେ ମରିବ ପଛେ ମୁଁ ମରିବିନି।
ଆଉ
ମୁଁ ସଳଖେ ଆଜ୍ଞା ଚାଲିଯିବି।
କୁଆଡେ ଚାଲିଯିବୁ?
ମୋ ସମସ୍ତେ ମରିବ ପଛେ ମୁଁ କଣ ମରିବି?
ତୁ କଣ ସ୍ୱର୍ଗକୁ ଗୋଟା ଲେସୁଣି ପକେଇଛୁ?
ନାଇଁ, ଆମ ମୋ ସରେଇ କହିଛି। ତମେ ଆମେ ଭଲ, ଆମେ ସଳକେ ସଳକେ ଚାଲିଯିବା, ସିଏ ସବୁ ମରନ୍ତି।
ବେହେରା, ଆଉ ବେଶୀ ସମୟ ନବା ଆବଶ୍ୟକ ନାହିଁ।
ନାଇଁ ଆଜ୍ଞା ମଙ୍ଗଳା।
ତେଣୁ ତା ପୂର୍ବରୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ନାମକୁ କୀର୍ତ୍ତନ କଲେ, ଭଞ୍ଜନ ଭଜନ କଲେ, ବନ୍ଦନା କଲେ, ପ୍ରତ୍ୟେକ ପାପ ତାପ ରାଶି ଗୁଡାକ ଧୌତ ହେଇଯିବ।
ସତ୍ୟ। ସତ୍ୟ କଥା। ସେ ମାନସିକ ସତ୍ୟ।
ଆଜି ଏ ମାଙ୍ଗଳିକ ଅନୁଷ୍ଠାନରେ ବାବୁରେ ଯଜମାନ ମହୋଦୟଙ୍କର ମାନସିକ ବ୍ରତ, ନବଜାତ ଶିଶୁର, ପଣ୍ଡିତ ମାନଙ୍କର, ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କର ତଥା ଏ ଗ୍ରାମର ଜଗତର ନାଥ ଜଗନ୍ନାଥ ପ୍ରଭୁ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବା।
ହରିବୋଲ, ହରିବୋଲ।